ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ସବୁ ନିତ୍ୟ କାମ ସାରିକି ଏବେ ଫେରିଛି, ମନ୍ଦିର ପାଇଁ ଫୁଲମାଳ କରିବାର ଅଛି। ତ ଆପଣମାନଙ୍କ ସହିତ ସେ ମନ୍ଦିର ମାଳ ସେୟାର କରିବି ଆଜିର ଭିଡ଼ିଓରେ। ଆଉ ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଫୁଲମାଳ ପ୍ରସ୍ତୁତ ହେଇଯାଇଛି। ଏବେ ତ ସବୁ କାମ ସରି ଆସିଲା, ଏବେ ବ୍ରେକଫାଷ୍ଟ ଆଉ ଲଞ୍ଚ କରାହେବ। ତ ଲଞ୍ଚ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ତ ବ୍ରେକଫାଷ୍ଟ ଆପଣମାନଙ୍କୁ ଦେଖେଇବି। ତ ଛୋଟ ଛୁଆ ପ୍ରାୟତଃ ଖାଆନ୍ତିନି। ମୁଁ ବି ବହୁତ ଟେନସନ୍ ଭିତରେ ରୁହେ ଯେ ଛୋଟ ଛୁଆ କ'ଣ ଖାଇବ କ'ଣ ନାହିଁ। ସବୁବେଳେ ତ ମ୍ୟାଗି ନୁଡ଼ୁଲ୍ସ ଦେବା କଥା ନୁହେଁ, ତ ସବୁଦିନ ଗୋଟେ ଟେନସନ୍ ଭିତରେ ରୁହେ। ତ ଆଜି ଏଇ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। ତ ପିଠା ଗୋଟେ କ'ଣ କ'ଣ ସବୁ ମିଶିକି ପିଠାଟା ବନେଇଛି, ତ ସେଇ ରେସିପିଟା କଲେ ପ୍ରାୟ ଛୁଆମାନେ ଖାଇବେ ବୋଲି ଆଶା କରୁଛି। ତ ଚାଲନ୍ତୁ, ସେ ରେସିପିଟା ଆଜି ମୁଁ ଦେଖିବି ବ୍ରେକଫାଷ୍ଟରେ। ଏହିସବୁ ସାମଗ୍ରୀକୁ ନେଇକରି ମୁଁ ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଅରୁଆ ଚାଉଳ, ସୁଲା ବୁଟ, ଉଷୁନା ଚାଉଳ, ବିରି, ମସୁରୀ ଡାଲି, ବାଦାମ, ପିସ୍ତା ବାଦାମ, ଏସବୁ ସାମଗ୍ରୀକୁ ନେଇକରି ମୁଁ ପିଠା ପ୍ରସ୍ତୁତ କରିବି। ତ ସବୁ କିଛି ଖାଇଲା ମାନେ ଛୁଆର ହେଲ୍ଦି ବି ହେବ। ଅଲଗା ଅଲଗା ତ ଦେଇ ହେବନି, ସେମାନେ ଦେଇ ହେବ କିନ୍ତୁ ସେମାନେ ଛୋଟ ଛୁଆ ତ ଖାଇବାକୁ ପସନ୍ଦ କରନ୍ତିନି। ତେଣୁକରି ମୁଁ ସବୁକିଛି ମିକ୍ସିଂ କରିକି ପିଠା ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଉଛି ଆଉ ପାଣି ରଖିକି ତାକୁ ଭିଜେଇ ଦେବାକୁ ପଡ଼ିବ। ଭିଜେଇ ଦେଉଛି, ମିନିମମ୍ 5 ଘଣ୍ଟା କାନ୍ତର ଭିଜେଇବେ। ମୁଁ ତ ସନ୍ଧ୍ୟାବେଳେ ଭିଜେଇକି ରଖିଥିଲି। ଦେଖନ୍ତୁ, ଭଲ ଭାବରେ ଭିଜି ହେଇଛି ସେ, ଆଉ ଫୁଲି ହେଇଛି ବି, ବୁଟ ସବୁ ଫୁଲି ହେଇଛି। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାଯିବ। ସବୁକିଛି ମିଶେଇକି ମୁଁ ଏଇ ପିଠାଟି ପ୍ରସ୍ତୁତ କରୁଛି। ତ ସବୁକିଛି ମିଶେଇକି ଖାଇଲା ମାନେ ଦେହ ପାଇଁ ବି ଭଲ। ସକାଳୁ ବ୍ରେକଫାଷ୍ଟ ପାଇଁ ଏ ପିଠା ବହୁତ ଭଲ। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଭଲ ଭାବରେ ମୁଁ ପେଷ୍ଟ କରିକି ଅଳ୍ପ କିଛି ମୁଁ ଫ୍ରିଜରେ ରଖିଦେବି ଆଉ ଅଳ୍ପ କିଛି ମୁଁ ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ଅଳ୍ପ କିଛି ନେଇଛି, ସେଥିରେ ମୁଁ ଲୁଣ ଏଡ଼୍ କରୁଛି, ଚିନି ଆଉ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମିକ୍ସିଂ କରିଦେଉଛି। ଆଉ ଏପଟେ ତାୱା ଗରମ କରିକି ମୁଁ ଅଲରେଡ଼ି ପିଠା ପକାଇ ସାରିଲିଣି। ମୁଁ ଛୋଟ ପିଠାଟେ କରୁଛି, କାହିଁକିନା ଛୋଟ ଛୁଆ ଖାଇବ। ଦେଖନ୍ତୁ, ତାକୁ ଲଉଟେଇକି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଏବେ। ତ ଦେଖନ୍ତୁ, ଛୁଆକୁ ବହୁତ ଭଲ ବି ଲାଗୁଛି, ସେ ଖାଉଛି ବି। ଆଉ ପିଠା ସହିତ, ପିଠାଟା ତରକାରୀ ସହିତ ବି ଖାଇପାରିବେ। ଇଏ କେବଳ କ୍ଷୀର ସହିତ ଖାଉଛି, ତାକୁ କିନ୍ତୁ କ୍ଷୀର ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏତିକିରେ ରଖୁଛି। ବାଏ ବାଏ, ଟାଟା, ନମସ୍କାର।